କଥା ଦେଇ କଥା ରଖିଲେ ଦିଲ୍ଲୀପ। ସବୁଦିନ ପାଇଁ ହୀରାମଣିଙ୍କୁ ନିଜର କରିନେଲେ। ଆଉ ଝିଅର ବାହାଘର ଦେଖି ଖୁସି ହୋଇଯାଇଛନ୍ତି ମା। କହିଛନ୍ତି, ମୋ ଜ୍ୱାଇଁ ପାଇଁ ମୁଁ ଆଜି ଖୁସି ଅଛି। ପୁଅଠାରୁ ଅଧିକ ମୋ ଜ୍ୱାଇଁ। ମୁଁ ଆଜି ସୁନାମୁଣ୍ଡା ଜ୍ୱାଇଁ ପାଇଛି। ଏମିତି ଜ୍ୱାଇଁ ମୁଁ କେବେ ମୋ ଜୀବନରେ ପାଇନଥାନ୍ତି। ନିଆଁ ଲାଗିବା ଖବର ପାଇ ରାତି 2ଟାରେ ପହଞ୍ଚି ଯାଇଥିଲେ ଦିଲ୍ଲୀପ। ଆମକୁ ବହୁତ ବୁଝାଇଲେ। ସତରେ ମୁଁ କିଛି ପୁଣ୍ୟ କରିଥିଲି ବୋଲି ମୋତେ ଆଜି ଏତେ ଭଲ ପୁଅ ରୂପେ ଜ୍ୱାଇଁ ମିଳିଛି। ଆମର ସବୁ ଦୁଃଖକୁ ସେ ନିଜର କରି ମୋ ଝିଅ ଜୀବନରେ ଖୁସି ଭରି ଦେଇଛନ୍ତି। ଏଭଳି କିଛି କହି ଖୁସି ହେଉଛନ୍ତି ହୀରାମଣିଙ୍କ ମା। ଆମର ଏଭଳି ଦୁଃଖ ସମୟରେ ମୋ ଜ୍ୱାଇଁ କିଛି ଚିନ୍ତା ନ କରି ସାତ ଜନ୍ମ ପାଇଁ ଆଜି ମୋ ଝିଅର ହାତ ଧରି ନେଇଛି। ନିଆଁ ଜାଳି ପୋଡ଼ି ସବୁ ଛାରଖାର କରିଦେଲା, ହେଲେ ସେ ଜାଳି ପାରିଲାନି ମୋ ଝିଅର ସମ୍ପର୍କ। ଝିଅ ବାହାଘର ପାଇଁ କେତେ ସ୍ୱପ୍ନ ଦେଖିଥିଲି। ଖରା ତରାରେ ବୁଲି ଗୋଟେ ଗୋଟେ କରି ସବୁ ଜିନିଷ ଆଣିଥିଲି, ହେଲେ ସବୁକିଛି ଆଖି ଆଗରେ ପାଉଁଶ ହୋଇଗଲା। ଆମେ କ'ଣ କରିବୁ ବୋଲି ଭାବି ପାରିନଥିଲୁ। ଆଉ ଏଇଭଳି ପରିସ୍ଥିତିରେ ମୋ ଜ୍ୱାଇଁ ଆସି ଆମକୁ ବହୁତ ବୁଝାଇଥିଲା। ଏଭଳି କିଛି କହିବା ବେଳକୁ ବାସନ୍ତୀଙ୍କ ଆଖିରୁ ବୋହି ଆସୁଛି ଲୁହ। ନିଆଁ ଲାଗିବା ଦେଖି ମୋତେ ବହୁତ କଷ୍ଟ ହୋଇଥିଲା, କିନ୍ତୁ ଆମର ସବୁ କଷ୍ଟ ଦୂର କରିଦେଲା ମୋ ସୁନାମୁଣ୍ଡା ଜ୍ୱାଇଁ।
ବହୁତ ତ ଖୁସି ଥିନି ଆଗରୁ, କିନ୍ତୁ ଖୁସିଟା ଭାଙ୍ଗିଗଲା। ଆଉ ଏବେ ଖୁସି ନ ହେଇକି ବି ବାଧ୍ୟରେ ଖୁସି ହେବାକୁ ପଡ଼ୁଛି। ଯେତେବେଳେ ଝିଅ ଜନ୍ମ କରୁଛୁ, ଝିଅ ଟିକେ ବହୁତ କଷ୍ଟ ପାଇକି 3-4 ଦିନ କାଳ ଖରା ନାହିଁ ତରା ନାହିଁ ବୁଲିକି ଜିନିଷ ବହୁତ କରିଥିନି, ସେଟା ନଷ୍ଟ ହେଇଗଲା। ଆଉ କ'ଣ କରିମୁ? ଖୁସି ତ ବହୁତ ଥିନି, ଏଇ ବା ମନ ଭିତରେ ଟିକେ ଦୁଃଖ ରହିଥିଲା, ଆଉ କ'ଣ। ତଥାପି ଖୁସି ଅଛୁ, ଜଇଁଟି ଭଲ ପାଇଛୁ ବୋଲି ଖୁସି ଅଛୁ। ନା, ମୁଁ ଖୁସି, ମୁଁ କେବଳ ଜଇଁ ପାଇଁ ଖୁସି ଅଛି। ହେଲା, ଭଲ ଜଇଁଟି ପାଇଛି ବୋଲି ମୁଁ ଖୁସି ଅଛି। ଏଇଟା ହେଲା ବହୁ ଭାଗ୍ୟର କଥା। ଏମିତି ଜଇଁ ମୋ ଜୀବନରେ ମୁଁ ପାଇନଥାନ୍ତି। ଆଉ କ'ଣ କରିମି, ଥାଉ, ଯାଉଛି ଏବେ।
ଭଦ୍ରକରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ।